ଧୋନି ନୁହେଁ, ହାର୍ଦ୍ଦିକ ହେଲେ ଆଇପିଏଲ୍ର ସଫଳ ଅଧିନାୟକ। ରୋହିତ ଶର୍ମା ପଡ଼ିଲେ ଖୁବ୍ ପଛରେ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ 2023ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଗୁଜରାଟ ଟାଇଟନ୍ସ ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସକୁ 55 ରନ୍ରେ ମାତ୍ ଦେଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଗୁଜରାଟ। ତେବେ ବିଜୟ ସହ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ଇତିହାସ ସୃଷ୍ଟି କରିଛନ୍ତି। ଆଇପିଏଲ୍ର ସଫଳ ଅଧିନାୟକ ଭାବରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିକ୍ରମ କରି ସେ ପାଲଟିଛନ୍ତି ନମ୍ବର 1। ଏମ୍ଏସ୍ ଧୋନିଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଆଇପିଏଲ୍ର ସଫଳ ଅଧିନାୟକ ତାଲିକାରେ ସେ ପଛରେ ପଡ଼ିଯାଇଛନ୍ତି। ଧୋନିଙ୍କର ପ୍ରିୟ ବନ୍ଧୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ତାଲିକାରେ ତାଙ୍କୁ ଅତିକ୍ରମ କରି ଲିଷ୍ଟର ଶୀର୍ଷରେ ପହଞ୍ଚି ଯାଇଛନ୍ତି। ସବୁଠୁ ଅଧିକ ବିଜୟ ପ୍ରତିଶତ ଥିବା ଅଧିନାୟକଙ୍କ ତାଲିକାରେ ହାର୍ଦ୍ଦିକ ଖୁବ୍ ଆଗରେ ଚାଲିଯାଇଛନ୍ତି। 20ରୁ ଅଧିକ ମ୍ୟାଚ୍ରେ ନେତୃତ୍ୱ ନେଇଥିବା ଆଇପିଏଲ୍ ଅଧିନାୟକଙ୍କର ଏକ ତାଲିକା ବ୍ରଡକାଷ୍ଟ ତରଫରୁ ପ୍ରକାଶ ପାଇଛି। ଏ ତାଲିକାରେ ସବୁଠୁ ଶୀର୍ଷରେ ପହଞ୍ଚିଛନ୍ତି ଷ୍ଟାର ଅଲରାଉଣ୍ଡର ତଥା ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏପର୍ଯ୍ୟନ୍ତ ହାର୍ଦ୍ଦିକ ମୋଟ 21ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 15ଟି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଏହି ତାଲିକାରେ ହାର୍ଦ୍ଦିକର ବିଜୟ ପ୍ରତିଶତ 75 ରହିଛି, ଯାହା ଅନ୍ୟ ଆଇପିଏଲ୍ ଅଧିନାୟକଙ୍କ ଅପେକ୍ଷା ଖୁବ୍ ଅଧିକ। ତେବେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଲିଗ୍ରେ ମୋଟ 217ଟି ମ୍ୟାଚ୍ ଖେଳିଥିବା ବେଳେ 128ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ତେବେ ତାଙ୍କ ବିଜୟୀ 58.99% ରେକର୍ଡ ରହିଛି। ତାଲିକାର ତୃତୀୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 58.82, ଚତୁର୍ଥରେ ଷ୍ଟିଭ୍ ସ୍ମିଥ୍ 58.14 ଏବଂ ପଞ୍ଚମରେ ଅନିଲ କୁମ୍ବଲେ 57.69ରେ ରହିଛନ୍ତି। ତେବେ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିଥିବା ରୋହିତ ଶର୍ମା ତାଲିକାର ଅଷ୍ଟମ ସ୍ଥାନରେ ରହିଛନ୍ତି।